୧୫୦ତମ ଭଗବାନ ବିର୍ସାମୁଣ୍ଡା ଜୟନ୍ତୀ ପାଳନ ଅବସରରେ ଅଭିଭାବକ, ଅଭିଭାବିକା, ଶିକ୍ଷକ, ଶିକ୍ଷୟିତ୍ରୀ ସମ୍ମିଳନୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧୋଡ୍ରା ପାଖ ଭୀମାଗୁଡ଼ା ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ୧୫୦ତମ ଭଗବାନ ବିର୍ସାମୁଣ୍ଡା ଜୟନ୍ତୀ ପାଳନ ଅବସରରେ ଅଭିଭାବକ, ଅଭିଭାବିକା, ଶିକ୍ଷକ, ଶିକ୍ଷୟିତ୍ରୀ ସମ୍ମିଳନୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମ୍ପୃକ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧୁସୂଦନ ମାଝୀ, ମୁଖ୍ୟବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ରବିନାରାୟଣ ମହାନ୍ତି, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶଙ୍କର ଭତ୍ରା, ନାୟବ ସରପଞ୍ଚ ଅରୁଣ ପନକା, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଦା ପୂଜାରୀ, ସନିଆ ଭତ୍ରା, ମାଧବ ପୂଜାରୀ, କୁଶ ଗାଉଟିଆ, ଚନ୍ଦ୍ର କେଉଟ, ଅଭିଭାବକମାନଙ୍କ ମଧ୍ୟରୁ ମହେଶ୍ୱର ଭତ୍ରା, ଅଭିଭାବିକାମାନଙ୍କ ମଧ୍ୟରୁ ଭାନୁମତୀ ମାଝୀ ପ୍ରମୁଖ ମଞ୍ଚରେ ଉପବେଶନ ହୋଇଥିବା ବେଳେ ମଞ୍ଚ ସମ୍ମୁଖରେ ଅଭିଭାବକ, ଅଭିଭାବିକା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ମଞ୍ଚ ଉପରେ ଉପସ୍ଥିତ ସମସ୍ତ ଅତିଥି, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି, ଅଭିଭାବକ ଶ୍ରୀ ଭତ୍ରା ଓ ଅଭିଭାବିକା ଶ୍ରୀମତୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରାଯିବା ପରେ ପ୍ରଭୁ ଗଜାନନଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରାଯାଇ ଧୂପ ଦୀପ ପ୍ରଜ୍ୱଳନ କରି ନାରିକେଳ ଫୁଟାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ, ସ୍ୱାଗତ ନୃତ୍ୟ କରାଯାଇଥିଲା। ଛାତ୍ରୀମାନଙ୍କ ଦ୍ୱାରା ବିଦ୍ୟାଳୟରେ ଦୈନିକ ସୂଚୀ ଭୋର 4ଟାରୁ ରାତି 10 ଘଣ୍ଟା ପର୍ଯ୍ୟନ୍ତ ପ୍ରାର୍ଥନା, ଯୋଗ, ବିଦ୍ୟାୟନ, ଟିଫିନ୍ ମିଲ୍ସ ଖାଇ ଶ୍ରେଣୀଗୃହରେ ବିଦ୍ୟାଧ୍ୟୟନ, ମଧ୍ୟାହ୍ନ ଭୋଜନ, ପୁଣି ଶ୍ରେଣୀଗୃହରେ ବିଦ୍ୟାଧ୍ୟୟନ ପରେ ଛାତ୍ରୀ ନିବାସରେ ପହଞ୍ଚି ନିଜ ନିଜର ନିତ୍ୟକର୍ମ ପରେ ଖେଳକୁଦ, ପୁଣି ସନ୍ଧ୍ୟା ପ୍ରାର୍ଥନା, ବିଦ୍ୟାଧ୍ୟୟନ, ଖାଦ୍ୟ ଗ୍ରହଣ, ରାତି 10 ଘଣ୍ଟାରେ ଶୋଇବା। ଏପରି ମହିଳା କର୍ମଚାରୀମାନଙ୍କ ତତ୍ତ୍ୱାବଧାନରେ ଶୋଇବା କାର୍ଯ୍ୟ ସମାପନ ହୋଇଥାଏ। ଏଠାରେ ବିଦ୍ୟାଧ୍ୟୟନ ନିମନ୍ତେ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ହେଉଥିବା ଛାତ୍ରୀମାନେ ଓଡ଼ିଆ, ଦେଶିଆ, ସାନ୍ତାଳୀ, ଇଂରାଜୀ, ହିନ୍ଦୀ, ସଂସ୍କୃତ ଭାଷାରେ ଉକ୍ତ ମଞ୍ଚରେ ନିଜ ନିଜର ଭାଷଣ ବ୍ୟକ୍ତ କରିଥିଲେ। ଅଭିଭାବକ, ଅଭିଭାବିକାମାନଙ୍କ ମଧ୍ୟରୁ କେତେଜଣ ଉକ୍ତ ବିଦ୍ୟାଳୟରେ ପାଠପଢ଼ା ସହ ଖାଦ୍ୟପେୟ ଶିଷ୍ଟାଚାର ଉନ୍ନତ ଥିବା ଦର୍ଶାଇଥିଲେ। ଆଗରୁ ଉକ୍ତ ବିଦ୍ୟାଳୟରେ ଏପରି ପାଠପଢ଼ା ହେଉନଥିବା ବେଳେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଶ୍ରୀ ବେହେରା ଆସିବା ପରଠାରୁ ଏପରି ହୋଇପାରିଛି ବୋଲି ଅଭିଭାବକ ଓ ଅଭିଭାବିକାମାନେ ଦର୍ଶାଇଥିଲେ। ମୁଖ୍ୟ ଅତିଥି ପରିବେଶ ମଞ୍ଚରେ ଛାତ୍ରୀମାନଙ୍କ ଶୃଙ୍ଖଳିତ ବସିବା ଦେଖି ବେଶ୍ ଖୁସି ପ୍ରକଟ କରିଥିବା ବେଳେ ସେ ଗ୍ରାମକୁ ଜନସାଧାରଣଙ୍କ ପାଖରେ ସରକାରୀ ଯୋଜନା ଉପରେ ଆଲୋଚନା କରିବା ପାଇଁ ଯାଇ ଚୌକିରେ ନ ବସି ଜନସାଧାରଣଙ୍କ ପାଖରେ ବସି ବନ୍ଧୁତା ଭାବେ ଆଲୋଚନା କରିବା ପାଇଁ ପସନ୍ଦ କରୁଥିବା ସୂଚନା ଦେଇଥିଲେ। ତେବେ ସମ୍ପୃକ୍ତ ଅଧିକାରୀଙ୍କ ଏପରି ଆଚରଣରେ ସମସ୍ତେ ମୁଗ୍ଧ ହୋଇଥିଲେ। ବିଡିଓ ହେବ ତ ଏମିତି ବୋଲି ସମସ୍ତେ ଉପସ୍ଥିତ ଅଭିଭାବକ, ଅଭିଭାବିକା ବୃନ୍ଦ ଭୂୟସୀ ପ୍ରଶଂସା କରିଥିଲେ। ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସମସ୍ତଙ୍କୁ ଆନନ୍ଦିତ କରାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରୁ ଲିମା ସରକାର, ଗୁଲାପ ସ୍ୱାଇଁ, ଟ୍ୱିଙ୍କିଲ ଶତପଥୀ, ଭାବନା ଚିନାପା, ଦୀପକ ରଞ୍ଜନ ସାହୁ, ସୁରେଶ କୁମାର ନାୟକ, କ୍ଷୀରୋଦ କୁମାର ନାୟକ, ଅଞ୍ଜନା ରାଣୀ ଭୌମିକ, ସୁଜାତା ମଣ୍ଡଳ, ମାମାଲି ଜଗଦୀଶ ପ୍ରଧାନୀ, ଡୁବନ ସୁନ୍ଦରମଣି, ମହିଳା ପାଚିକାମାନଙ୍କ ମଧ୍ୟରେ ବାସନ୍ତୀ, ଝୁନୁକି, ପାର୍ବତୀ, କୁନ୍ତି, କନକ, ଡାଳିମ୍ବ, ଜେମା, ବୁଦୁନ, ଚୈତି ଶୁକଳ ପ୍ରମୁଖଙ୍କ ସହ 11 ଜଣ ମହିଳା ପାଚିକା ସହଯୋଗ କରିଥିବା ବେଳେ ଶିକ୍ଷକ ବିକାଶ ବିଶ୍ୱାସ ମଞ୍ଚକୁ ବେଶ ସୁନ୍ଦର ଭାବେ ପରିଚାଳନା କରିଥିଲେ। ଶେଷରେ ବିଦ୍ୟାଳୟର ଛୁଟି ଦିବସ ସରିଯିବାର ପ୍ରଥମ ଦିନରେ ଉପସ୍ଥିତ ହୋଇଥିବା ଛାତ୍ରୀମାନଙ୍କୁ ଓ ତାଙ୍କ ଅଭିଭାବକମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।